ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର ପପୁକୁ ରଣପୁର ଉଠାଇଲା ପୋଲିସ। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ସେପଟେ ଲାଇ ଡିଟେକ୍ସନ ଟେଷ୍ଟରେ କେତେ ସତ କେତେ ମିଛ କହିଛି ରମେଶ, ରିପୋର୍ଟକୁ ଅପେକ୍ଷା। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ବେହୁରିଆଙ୍କ ଘରେ ରେଡ୍। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। 5 ରାଜ୍ୟରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଆଜାଦଙ୍କ ଘରେ ଡିନର ପଲିଟିକ୍ସରେ G23 ନେତାଙ୍କ ମେଳି। ସେପଟେ 5 ରାଜ୍ୟରେ ନୂଆ ପିସିସି ସଭାପତିଙ୍କୁ ନିଯୁକ୍ତି ଦେଲା ଏଆଇସିସି। ପଞ୍ଜାବରେ ଅଜୟ ମାକେନ, ଜିତେନ୍ଦ୍ର ସିଂଙ୍କୁ ୟୁପି ଦାୟିତ୍ୱ। ରାଜ୍ୟରେ ଧୀରେ ଧୀରେ ଅସହ୍ୟ ହେବାରେ ଲାଗିଲାଣି ତାତି। 3 ସହରରେ ତାପମାତ୍ରା 40 ଡିଗ୍ରୀ ପାର। 8 ସହରରେ ଦିନର ତାପମାତ୍ରା 39 ଡିଗ୍ରୀ ଠାରୁ ଅଧିକ ରେକର୍ଡ। ଗ୍ରୀଷ୍ମ ପ୍ରବାହ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।